ସାଙ୍ଗମାନେ, ଆଜି ଚାଲନ୍ତୁ ଦେଖିବା ବ୍ରହ୍ମପୁର ଖୋଳାସିଂର କାଳୀ ପୂଜା କେମିତି ଧୁମଧାମରେ ପାଳନ କରାଯାଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଭଲ ଭାବେ ଦେଖନ୍ତୁ। ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରନ୍ତୁ। ଭଏସ୍ ବି ଭଲ ଭାବରେ ଦେଖାଯାଉନି, କାହିଁକିନା ଗାଡ଼ି ମଟର ଯିବା ଆସିବା ହେଉଛି। ମୋ ପାଖରେ ମାଉଥ୍ ବି ନାହିଁ। ମାଉଥ୍ ଥିଲେ ବି ଭଲସେ କ୍ଲିୟରରେ ମୋର ଭଏସ୍ ଆସିଥାନ୍ତା। ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆରେ ଖୋଲିଛି। ମୋର ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ ମୋର ଭିଡ଼ିଓ ସବୁ ସ୍କିପ୍ ନ କରିକି। ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓଟୁ ଟିକେ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ କେମିତି ଆଗକୁ ଭଲ ଭଲ ଭିଡ଼ିଓ ବନେଇବି ଆଉ ୟୁଟ୍ୟୁବରେ ଛାଡ଼ିବି, ଯେଉଁଟାକି ଆପଣମାନେ ଦେଖିବେ, ମୋ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କେମିତି କେମିତି ଲାଗିଲା ମୋ ଭିଡ଼ିଓ। ଆପଣମାନେ ମୋତେ ଆପଣଙ୍କର ମତାମତ ମୋତେ ଦେବେ। ପ୍ଲିଜ୍ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟିକୁ। ସାଙ୍ଗମାନେ, ଏଇଟା ହେଲା ଖୋଳାସିଂର ପ୍ରଥମ ଗେଟ୍, ମାନେ ମହାପ୍ରଭୁ ଅଛନ୍ତି ସେଇ ଆହୁରି ବହୁତ ଦୂରରେ। ଏଠୁ ଡେକୋରେଟ୍ ଏଠୁ ଷ୍ଟାର୍ଟ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ଆହୁରି ଦେଖେଇବି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ବହୁତ ଦୂର ପର୍ଯ୍ୟନ୍ତ ଡେକୋରେସନ୍ କରାଯାଇଛି। ଚାଲନ୍ତୁ, ବହୁତ ଲୋକ ବି ଭିଡ଼ ଅଛନ୍ତି। ଗାଡ଼ି ମଟର ଯିବା ଆସିବା ହେଉଛି, ଗାଡ଼ି, ବାଇକ୍, ସାଇକେଲ, ଲୋକମାନେ ଚାଲି ଚାଲି ବି ଯାଉଛନ୍ତି ମାଙ୍କ ଦର୍ଶନ କରିବାକୁ। ଦେଖନ୍ତୁ ସାଙ୍ଗମାନେ, କେମିତି ଡେକୋରେସନ୍ ଆହୁରି ବହୁତ ହେଇଛି ଏଇଠି, ବହୁତ ଭଲସେ କରିଛନ୍ତି। ଏଠୁ କିଛି ମାତ୍ର ଦୂର ପର୍ଯ୍ୟନ୍ତ ହେଇଛି ଆହୁରି। କେତେ ଗହଳି ଅଛି। ସେଇ ପାଖକୁ ଗଲେ ସେଇ ପାଖରେ ଆହୁରି ଗହଳି ଅଛନ୍ତି। କେତେ ଗହଳି ଅଛି, ବେଶୀ ଗହଳି ଅଛନ୍ତି ଆଜି। ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରବଳ ଭିଡ଼ ଅଛନ୍ତି। ସେଇ ଭିତରକୁ ଯିବାଟା ଏତେ ସମ୍ଭବ ନାହିଁ। ଯାଇ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିବା। ଯିବା ଏତେ ସମ୍ଭବ ନୁହଁ। ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ସେଠି ଗୋଟେ କ୍ୟାମେରା ବୁଲୁଛି। ଦେଖନ୍ତୁ ସେଠି। ଦେଖନ୍ତୁ କେମିତି ସମ୍ଭବ ନାହିଁ। ସୁନ୍ଦର ଭାବେ ସଜା ହେଇଛି। ଆଳତି ହେଉଛି ମହାପ୍ରଭୁଙ୍କର। କି ସୁନ୍ଦର ଭାବେ ସଜା ହେଇଛି ଦେଖନ୍ତୁ ସାଙ୍ଗମାନେ। ୱାଓ, କି ସୌନ୍ଦର୍ଯ୍ୟ ହେଇଛି।
ପରେ ଲୋକମାନଙ୍କ ଭିଡ଼ ଭିତରେ ମାହିନ୍ଦ୍ରରୁ ଲୋକମାନେ ଆସନ୍ତି ଦେଖିବା ପାଇଁ। କେତେ ଗୁଡ଼ାଏ ମୀନା ମେଳା ପଡ଼ିଛି ଏଠି, ଦେଖନ୍ତୁ ସାଙ୍ଗମାନେ, ଛୋଟ ପିଲାମାନେ ଖେଳିବା ପାଇଁ। ଏଟା ବ୍ୟାକ୍ ସାଇଡ୍ ମହାପ୍ରଭୁଙ୍କ ଗେଟ୍ର। ଓହୋ, ବହୁତ ସାରା ଲୋକ ଅଛନ୍ତି ଭିତରେ, ମାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଚାଲନ୍ତୁ, ଆଜି ମିଠା ଛେନା ଖାଇବା ଏଠି। ଏଇଟା କି ମିଠା କୁହାଯାଉଛି? ଆଁ, କି ମିଠା ଏଇଟା? କି ମିଠା କୁହାଯାଉଛି? ଟେଷ୍ଟି ଅଛି ଯେ। କି ମିଠା ଯେ ଏଇଟା? 20 ଟଙ୍କା। ଆର 100 ଗ୍ରାମ କେତେ? 100 ଗ୍ରାମ ନାହିଁ, ଏ ହିସାବ 20। ଆଉ ଦୁଇଟା ଦେଇଦିଅନ୍ତୁ ଏଠୁ, ପାର୍ସଲ ଦେଇଦିଅନ୍ତୁ। ଆଉ କ'ଣ ଛେନାରେ ତିଆରି ହେଉଛି ନା କ'ଣ ଭାଇ? କ୍ଷୀରରେ ବଢ଼ିଆ ଲାଗୁଛି ଯେ, ବହୁତ ବଢ଼ିଆ ଲାଗୁଛି ଭାଇଙ୍କର ମିଠା ଆଜି। ଘରକୁ ନେବା ଖାଇବା। ଏ ମିଠାଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଦେଖିବା, ଚାଟ୍ ଅଛି, ବହୁତ କିଛି ପସରା ପଡ଼ିଛି ଏଠି। ମେଲୋଡ଼ିର ବି ପ୍ରୋଗ୍ରାମ ଅଛି ଏଠି। ମାର୍କଣ୍ଡେଶ୍ୱର ଭଜନ ସମାରୋହ ବ୍ରହ୍ମପୁର। ଚାଲନ୍ତୁ ଯିବା, ଟିକେ ଅଳ୍ପ ସମୟ ଏଠି ଦେଖିବା କେମିତି ଭାବେ କରୁଛନ୍ତି ଏଠି ଭଉଣୀମାନେ।
Hello, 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 hello.
ମାନେ
Hello, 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 check, check, six, hello, hello, six, hello, six, hello.
ଦେଖିବା ଏଠି।
Hello, hello.
ଏଟା କ'ଣଟା ଭାଇ ଏଇଟା?
ଆଇସ୍କ୍ରିମ୍ ଭାଇ।
ଆଇସ୍କ୍ରିମ୍ କ'ଣ? କି ଆଇସ୍କ୍ରିମ୍ ଏଇଟା?
କୁଲଫି ice cream.
Kulfi.
Hello, six, hello.
Kulfi ice cream. ଆ ଭିତରେ
Hello, six, hello.
Ice ଅଛି ଭିତରେ ନା? ଆଇସ୍ ଅଛି ଭିତରେ। ଗୋଟେ ପ୍ରକାର ଆଇସ୍କ୍ରିମ୍। ଭଜନ ସମାରୋହ ଆରମ୍ଭ ହେଇଗଲା।
ମୁଁ ଏଇଠି ରଖିଦେଉଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ମତାମତ ଜଣାଇବେ। ଆଉ ମୋର ବ୍ଲଗ୍ଟିକୁ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆଗକୁ କେମିତି ମୁଁ ଗ୍ରୋ କରେ ମୋର ଚ୍ୟାନେଲ୍, ଆଉ ଆପଣଙ୍କୁ ବି ଆଗକୁ ଭଲ ଭଲ ୟୁଟ୍ୟୁବ୍ ମାଧ୍ୟମରେ କିଛି ଭଲ କିଛି ବି ଦେଖେଇବି, କିଛି ଭଲ ବି ମଧ୍ୟ କରିବି। ଆଶା କରୁଛି ମୋତେ ଆପଣ ସପୋର୍ଟ କରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।